ଅନୁଗୋଳ ଜିଲ୍ଲା ୫୫ ନମ୍ବର ଜାତୀୟ ରାଜପଥ ତୁରଙ୍ଗ ନିକଟସ୍ଥ ବୁଲେଟ୍ ସୋରୁମ୍ ସାମ୍ନାରେ ଏକ ୧୨ ଚକିଆ ଆଇରନ୍ ବୋଝେଇ ଟ୍ରକ୍ ସର୍ଟ ସର୍କିଟରୁ ଜଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଟେନେସାରୁ ଆଇରନ୍ ନେଇ ଅନୁଗୁଳ ଜିନ୍ଦଲ ଯାଉଥିବା ବେଳେ ଆଜି ତୁରଙ୍ଗ ନିକଟସ୍ଥ ବୁଲେଟ୍ ସୋରୁମ୍ ସାମ୍ନାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଲଗାଇ ସଙ୍ଗେ ସଙ୍ଗେ ଗାଡ଼ିକୁ ସାଇଡ୍ କରି ଦେବା ସହ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, Angul live.